ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କୁନି ତାରିଣୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। କୁନି ତାରିଣୀଙ୍କ ଜନ୍ମଦିନରେ ତାଙ୍କ ପରିବାର ଲୋକ ତାଙ୍କ ଜନ୍ମଦିନକୁ କିପରି ପାଳନ କଲେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁନି ତାରିଣୀକୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ତାରାତାରିଣୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଲୋକମାନେ ତାରାତାରିଣୀ ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। କୁନି ତାରିଣୀ ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। କୁନି ତାରିଣୀ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ଦେଖିବାକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। କୁନି ତାରିଣୀ ସିରିଏଲ କରିବା ସହ କେତୋଟି ଆଲବମରେ ମଧ୍ୟ ନଜର ଆସିଛନ୍ତି। କେତେଗୁଡ଼ିକ ଆଲବମ୍ କରିଛନ୍ତି, ଯାହାକି ସୁପରହିଟ୍ ହୋଇପାରିଛି। କୁନି ତାରିଣୀ ଖୁବ୍ କମ୍ ବୟସରୁ ତାଙ୍କ ଅଭିନୟର ଯାଦୁ ଦେଖାଇ ଦର୍ଶକମାନଙ୍କ ମନ ମୋହିଛନ୍ତି। ଖୁବ୍ କମ୍ ବୟସରୁ ସେ ସିରିଏଲ ଜଗତରେ ପାଦ ରଖିଛନ୍ତି, ଯାହାକି ଲୋକମାନେ ମଧ୍ୟ ତାଙ୍କୁ ଦେଖିବା ପାଇଁ, ତାଙ୍କ ଆକ୍ଟିଂକୁ ଦେଖିବା ପାଇଁ ଖୁବ୍ ପସନ୍ଦ କରୁଛନ୍ତି। ଗତକାଲି କୁନି ତାରିଣୀଙ୍କ ଜନ୍ମଦିନ ଥିଲା, ଯାହାକି ତାଙ୍କ ପରିବାର ଲୋକ କୁନି ତାରିଣୀଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ଏଥିରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। କୁନି ତାରିଣୀଙ୍କ ଜନ୍ମଦିନର ସମସ୍ତ ଫଟୋ ଗୁଡ଼ିକ ମଧ୍ୟ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସୁଟିଂ ସେଟ୍ରେ ମଧ୍ୟ କୁନି ତାରିଣୀଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମର ସହ ପାଳନ କରାଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନି ତାରିଣୀ କେମିତି ଲାଗନ୍ତି ବା ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକି ଟିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।